ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ହିକୁଡି ଗ୍ରାମର ମୁଖ୍ୟ ଛକରୁ ମୁମୂର୍ଷୁ ଅବସ୍ଥାରେ ଜଣେ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସରେ ମାନବିକତା ଦେଖାଇ ସମାଜସେବୀ ଇନ୍ଦୁମତୀ ପୁରୋହିତ, ଚେର ବେହେରା, ସତ୍ୟନାରାୟଣ ମିଶ୍ର, ଅମିୟ ଦାସ ଓ ମନୋଜ ପଣ୍ଡା, ସଞ୍ଜୟ ସାହୁ ଅସହାୟତା ବୃଦ୍ଧାଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରି ହେଲ୍ପ ଡେସ୍କକୁ ଜିମା ଦେଇଛନ୍ତି। ଏହି ମହିଳା ଦୀର୍ଘ 10 ଦିନ ହେଲା ଏକ ଦୋକାନ ସାମ୍ନାରେ ପଡ଼ି ରହିଥିଲେ। ନିଜର ଠିକଣା ଠିକରେ କହିପାରୁନଥିଲା ବେଳେ ଡାକ୍ତର ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ସୋନପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।